ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ଚିତ୍ର। ଥାନା ପରିସରରେ ଚାଲିଛି ଶବ ବ୍ୟବଚ୍ଛେଦ। ଖୋଲା ସ୍ଥାନରେ ଚାଲିଛି ପୋଷ୍ଟମର୍ଟମ। ଥାନା ପରିସରରେ ଲାଗୁଛି ଆମ୍ବୁଲାନ୍ସ। ଆମ୍ବୁଲାନ୍ସରୁ ଶବ ବାହାର କରି ତଳେ ରଖୁଛନ୍ତି ଲୋକେ, ଆଉ ସେଇଠାରେ ହିଁ ହେଉଛି ଶବ ବ୍ୟବଚ୍ଛେଦ। ମୃତଦେହ ନେଇଯିବାକୁ ଏଇଠି ଅପେକ୍ଷା କରୁଛନ୍ତି ପରିଜନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ଏ ଦୃଶ୍ୟ ଯେତିକି ଅଭାବନୀୟ ସେତିକି ସ୍ପର୍ଶକାତର। ଏବେ ନୁହେଁ, ବର୍ଷ ବର୍ଷ ଧରି ଜାରି ରହିଛି ଅବ୍ୟବସ୍ଥା। ଥାନାକୁ ଆସୁଥିବା ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଖୋଦ୍ ଥାନା ଆଇଆଇସି ବି ସମସ୍ୟା ନେଇ ବ୍ୟତିବ୍ୟସ୍ତ, କିନ୍ତୁ ସମାଧାନ ଦାବି ଶୁଣୁନାହିଁ ପ୍ରଶାସନ କି ସ୍ୱାସ୍ଥ୍ୟ ବିଭାଗ। ଖଡ଼ିଆଳ ସହର ମଝି ଦେଇ ଯାଇଛି 353 ନମ୍ବର ଜାତୀୟ ରାଜପଥ। ଫଳରେ ପ୍ରତିଦିନ ଘଟୁଛି କିଛି ନା କିଛି ଦୁର୍ଘଟଣା। ଏହାଛଡ଼ା ଖଡ଼ିଆଳ ଉପରେ ନିର୍ଭର କରୁଛନ୍ତି ବୋଡେନ ଏବଂ ସିନାପାଲି ବ୍ଲକ ବାସିନ୍ଦା। ଏସବୁ ଅଞ୍ଚଳର ମୃତଦେହ ପୋଷ୍ଟମର୍ଟମ ପାଇଁ ଆସୁଛି ଏହି ସ୍ଥାନକୁ। ପୁରୁଷ ହେଉ ବା ମହିଳା, ଶବକୁ ମେଲା ସ୍ଥାନରେ ବ୍ୟବଚ୍ଛେଦ କରାଯାଉଛି। ଜାତୀୟ ରାଜପଥ ନମ୍ବର କଡ଼ରେ ରହିଛି ଥାନା। ଫଳରେ ଥାନା ପରିସରରେ ଖୋଲାରେ ଚାଲିଥିବା ପୋଷ୍ଟମର୍ଟମ ଦୃଶ୍ୟ ଦେଖୁଛନ୍ତି ରାସ୍ତାରେ ଯିବା ଆସିବା କରୁଥିବା ଲୋକେ। ପୂର୍ବରୁ ଖଡ଼ିଆଳ ହାଇସ୍କୁଲ ପଛପଟେ ଅସ୍ଥାୟୀ ଗୃହରେ ଚାଲିଥିବା ଶବ ବ୍ୟବଚ୍ଛେଦ 10 ବର୍ଷ ତଳେ ଭାଙ୍ଗିଯିବା ପରେ ଶବ ବ୍ୟବଚ୍ଛେଦ ଗୃହ ଜମିରେ କିଛି ବର୍ଷ ଧରି କରାଯାଉଥିଲା ପୋଷ୍ଟମର୍ଟମ। କିନ୍ତୁ ଗଲା 4 ବର୍ଷ ହେଲା ଥାନାକୁ ହୋଇଯାଇଛି ସ୍ଥାନାନ୍ତର। ଅନ୍ୟତ୍ର ସ୍ଥାୟୀ ଶବ ବ୍ୟବଚ୍ଛେଦ ଗୃହ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଭାବରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା, କିନ୍ତୁ ସୁଫଳ ମିଳିପାରି ନାହିଁ।
ପ୍ରକୃତରେ ବହୁତ ଅସୁବିଧା ହେଉଛି ଏଠି ଶବ ବ୍ୟବଚ୍ଛେଦ ଗୃହ ଖଡ଼ିଆଳରେ ନଥିବାରୁ ଆମେ ବାଧ୍ୟ ହୋଇ ଥାନା ଭିତରେ, କ୍ୟାମ୍ପସ୍ ଭିତରେ ଆମକୁ କରିବାକୁ ପଡ଼ୁଛି, ଶବ ବ୍ୟବଚ୍ଛେଦ କରିବାକୁ ବାଧ୍ୟ ହେଉଛୁ।
ସ୍ଥାୟୀ ପୋଷ୍ଟମର୍ଟମ କେନ୍ଦ୍ର ଖଡ଼ିଆଳରେ ଥିଲା, ବହୁତ ଦିନ ଧରି ଥିଲା, କିନ୍ତୁ ସେ ସ୍ଥାୟୀ ପୋଷ୍ଟମର୍ଟମ କେନ୍ଦ୍ର ବନ୍ଦ ହେଇଯିବା ପରେ ବର୍ତ୍ତମାନ ଗୋଟେ ଅସ୍ଥାୟୀ ଆକାରରେ ଥାନା କ୍ୟାମ୍ପସ୍ ଭିତରେ ଗୋଟେ ପୋଷ୍ଟମର୍ଟମ କରାହେଉଛି, ଯେନ୍ଟାକି ଗୋଟେ ବହୁତ ଅସୁନ୍ଦର କଥା। 1-2 ଡିସମିଲର ଜାଗାର ମାମଲା ଏ, ଗୋଟେ ଛୋଟିଆ ଜାଗାରେ ହେଇପାରବା ସେଟା, ବହୁତ ବଡ଼ ଜାଗା ବି ଦରକାର ନାହିଁ ସେ। କିନ୍ତୁ ପ୍ରଶାସନିକ ସ୍ତରରେ ଅବହେଳା ଯୋଗୁଁ ଗୋଟେ ସ୍ଥାୟୀ ପୋଷ୍ଟମର୍ଟମ କେନ୍ଦ୍ର ଖଡ଼ିଆଳରେ ନେଇ ପାରବାରଟା ଗୋଟେ ବହୁତ ବଡ଼ ଦୁଃଖର କଥା।
ଆମେ ନିଶ୍ଚିତ ଭାବରେ ଆଜ୍ଞା ପ୍ରଶାସନকে ଅନୁରୋଧ କରମୁ, ନିବେଦନ କରମୁ ଯେ ତୁରନ୍ତ ସରକାରୀ ଜମି ଗୋଟେ ସେଟା ଚିହ୍ନଟ କରାଯାଉ। ତହସିଲଦାର ମହୋଦୟଙ୍କୁ ନିବେଦନ କରୁଛୁ, SDPO ମହୋଦୟଙ୍କୁ ନିବେଦନ କରୁଛୁ ଏବଂ କଲେକ୍ଟର ମହୋଦୟଙ୍କୁ ନିବେଦନ କରୁଛୁ।
ସ୍ଥାୟୀ ପୋଷ୍ଟମର୍ଟମ କେନ୍ଦ୍ର ନାଇଁ ଥିବାର ଯୋଗୁରୁ ସ୍ପେସିଆଲି ମହିଳା କେସ୍ରେ ଯେଉଁଟାକି ଗାଡ଼ିକୁ ନେଇକରି ଠିଆ ହେଇକରି ତାର ପଛପଟରେ ପୋଷ୍ଟମର୍ଟମ କରାଯାଉଛି, ଯେଉଁଟା ନିହାତି ଗୋଟେ ଅସ୍ୱାଭାବିକ ଘଟଣା। ଏଇଟା ସମସ୍ତଙ୍କର କାଜେ ନିନ୍ଦାର କାମ।
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ନୂଆପଡ଼ା ପ୍ରତିନିଧି ବିଜୟ ସହିସ। ବିଜୟ, ଗୋଟିଏ ପଟେ କୁହାଯାଇପାରେ ଯେ ଏଇଟା ଶବକୁ ଅସମ୍ମାନ, ଅପରପକ୍ଷରେ ପୋଲିସ ବି ଅସହାୟ, ସେପଟେ ପ୍ରଶାସନ ଟେକି ଦେଇଛି ହାତ।
ଜାଗୃତି, ଦେଖନ୍ତୁ, ଶବ ବ୍ୟବଚ୍ଛେଦ ଗୃହ ପାଇଁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନାରେ ଶବ ବ୍ୟବଚ୍ଛେଦ ହେବା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରୁଛନ୍ତି। ଏଇଟା ଦୁଃଖଦ ଘଟଣା ବୋଲି କହୁଛନ୍ତି। ଏହା ବ୍ୟତୀତ ଯୋଉ ଖଡ଼ିଆଳ ଥାନା ପରିସର ଭିତରେ ଖୋଲା ଜାଗାରେ ଶବ ବ୍ୟବଚ୍ଛେଦ ହେଉଥିବା ଘଟଣାକୁ ମଧ୍ୟ ସ୍ଥାନୀୟ ଲୋକ ନିନ୍ଦା କରୁଛନ୍ତି। ଏହା ଘଟଣାକୁ ନେଇ ସ୍ଥାନୀୟ ତହସିଲଦାର, ଜିଲ୍ଲାପାଳ ସମସ୍ତଙ୍କୁ ଲିଖିତ ଅଭିଯୋଗ କରିଲା ପରେ ମଧ୍ୟ ଏ ଯାଏ ଶବ ବ୍ୟବଚ୍ଛେଦ ହେଇନଥିବା ଏଇ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି। ଜାଗୃତି।
ବିଜୟ, ଏନେଇ ଆପଣ ପ୍ରତିକ୍ରିୟା ନେଇଛନ୍ତି ପ୍ରଶାସନର? କାରଣ ଆମେ ଦେଖୁଛୁ ପୋଲିସ ପକ୍ଷରୁ ବି କୁହାଯାଉଛି ଯେ ସେମାନେ ମଧ୍ୟ ବାରମ୍ବାର ଏନେଇ ଖବର ଦେଇଛନ୍ତି ଏବଂ ସମାଧାନ କରିବା ପାଇଁ ସେମାନେ ଦାବି କରୁଛନ୍ତି, କିନ୍ତୁ ଶୁଣୁନାହିଁ ପ୍ରଶାସନ, ଏଭଳି ଅଭିଯୋଗ ଆସୁଛି।
ଜାଗୃତି, ଆମେ ଗତକାଲି ଏଇ ଯୋଉ ଜିଲ୍ଲା ପ୍ରଶାସନ ସହିତ କଥା ହେଇଥିଲୁ। ଆଇଆଇସି ନିଜେ କୈଳାସ ସେଠୀ ଯୋଉ ଅଛନ୍ତି, ଖଡ଼ିଆଳ ଥାନା ଅଧିକାରୀ ଯୋଉ ଅଛନ୍ତି, ତାଙ୍କ ସହିତ ବି କହିଛନ୍ତି। ସେ ମଧ୍ୟ ଖୁଦ ସେ ଯୋଉ ଶବ ବ୍ୟବଚ୍ଛେଦ ହେଇନଥିବା କଥାକୁ ସେ ମଧ୍ୟ ସେଟାକୁ ସେ ନିଜେ ସେଟାକୁ ଏଇ ଯୋଉ ଅସୁବିଧା କଥା କହୁଛନ୍ତି। ସେ ନିଜେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଥିବା କଥା କହୁଛନ୍ତି। ଏହା ବ୍ୟତୀତ ସେ ବାଧ୍ୟ ହୋଇ କୌଣସି ଆଉ ଉପାୟ ନଥିବାରୁ ସେ ଖଡ଼ିଆଳ ଥାନାରେ ବ୍ୟବଚ୍ଛେଦ କରିବାକୁ ପଡୁଥିବା କୈଳାସ ଚନ୍ଦ୍ର ସେଠୀ ଯୋଉ ଆଇଆଇସି ମଧ୍ୟ କହୁଛନ୍ତି। ଆମେ ତହସିଲଦାର ସିନ୍ଧୁ ସୂତା ପାତ୍ର ଏ ଯୋଉ ଖଡ଼ିଆଳ, ତାଙ୍କ ସହ ବି କଥା ହେଇଥିଲୁ, କିନ୍ତୁ ସେ କହୁଛନ୍ତି ଆମେ ବହୁତ ଶୀଘ୍ର, ଅତି ଶୀଘ୍ର ଯୋଉ ଶବ ବ୍ୟବଚ୍ଛେଦ କେନ୍ଦ୍ର ପାଇଁ ଜମି ଦେବୁ ଆଉ ଅତି ଶୀଘ୍ର ଏ ଶବ ବ୍ୟବଚ୍ଛେଦ ଘର ତିଆରି ହେବ ବୋଲି କହୁଛନ୍ତି। ଜାଗୃତି।
ତେବେ ଆଶା କରାଯାଉଛି ଯଥାଶୀଘ୍ର ସମସ୍ୟାର ସମାଧାନ ହେଉ, ଅନ୍ତତଃ ଶବକୁ ଏମିତି ଅସମ୍ମାନ ହେବା ଆଗକୁ ଦେଖିବାକୁ ନ ମିଳୁ। ପରିଜନ ବି ନିହାତି ବ୍ୟଥିତ ହେଉଥିବେ ଖବର ଦେଖିକିରି। ସୂଚନା ପାଇଁ ଧନ୍ୟବାଦ ବିଜୟ। ଇଏ ଥିଲେ ଆମ ପ୍ରତିନିଧି ବିଜୟ ସହିସ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବାର ଏକ ବିପର୍ଯ୍ୟସ୍ତ ଚିତ୍ର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ତା ନୂଆପଡ଼ା ଖଡ଼ିଆଳ ଅଞ୍ଚଳର ଦୃଶ୍ୟ। ଥାନା ପରିସରରେ ହିଁ ପୋଷ୍ଟମର୍ଟମ କରାଯାଉଛି, ଯାହାକୁ ନେଇକରି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଅପରପକ୍ଷରେ ବାରମ୍ବାର ଗୁହାରି କରାଯାଉଥିବା ସତ୍ତ୍ୱେ, ବାରମ୍ବାର ସମସ୍ୟା ଜଣାଯାଉଥିବା ସତ୍ତ୍ୱେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନର ବାଟ ବାହାରି ପାରିନାହିଁ, ଏନେଇ ବି ଅଭିଯୋଗ ଆସୁଛି।